ଆସନ୍ତୁ ଆସନ୍ତୁ, ଆମେ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଆସନ୍ତୁ। ଆପଣମାନେ ଟିକେ ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଫୋନ୍ରେ କଥା ହେଇ ଆସୁଛି।
କ'ଣ କରିବି? କାଲି ସନ୍ଧ୍ୟାବେଳେ ମୁଁ ମୟଙ୍କକୁ ଯେପରି ଭାବରେ ୱେଟରଙ୍କ ସହ କଥା ହେବାର ଦେଖିଥିଲି, ସେ କଥା ମୁଁ ରେଖାଙ୍କୁ କହିଦେବି କି? ନା, ଏ କଥା ତାଙ୍କୁ କହିବାଟା ଠିକ୍ ହେବନି।
ଆରେ ଭାଗ୍ୟ, ଆପଣ ମୋ ନିର୍ବନ୍ଧକୁ ଆସିଛନ୍ତି ଜାଣି ବହୁତ ଖୁସି ଲାଗିଲା।
ଥାଉ, ମୋତେ ଦେଖିକି ଆଉ ଖୁସି ହେବା ଦରକାର ନାହିଁ। ଏମିତିରେ ବି ଆମେ କାଲି ସନ୍ଧ୍ୟାବେଳେ ଦେଖା ହେଇସାରିଛେ।
ହଁ, ମୁଁ ସେ କଥା କେମିତି ଭୁଲିବି? ମୋର ମନେ ଅଛି କାଲି ଆପଣଙ୍କ ସହିତ ଦେଖା ହେଇଥିଲା। ବାଇ ଦ we, ଆପଣ ଆଜି ବହୁତ ଭଲ ଦେଖାଯାଉଛନ୍ତି। ହଁ, ଦେଖାଯିବେନି କେମିତି? ଏକରେ ଆପଣ ହେଉଛନ୍ତି ଜଣେ ସୁପରଷ୍ଟାର, ତା ସହିତ ଆପଣଙ୍କ ସାଙ୍ଗର ଆଜି ନିର୍ବନ୍ଧ ହେଉଛି।
ଶୁଣ, ଏମିତି ଭଲରେ କଥା ହେବାର ନାଟକ ମୋ ଆଗରେ କରନି। ତମେ ଅସଲରେ ଲୋକଙ୍କ ସହ କେମିତି କଥା ହେବ ସେଟା ମୁଁ କାଲି ଦେଖି ସାରିଛି। ସେ ୱେଟରକୁ କେମିତି ଗାଳି ଦେଉଥିଲ ସେଟା କ'ଣ ଭୁଲିଗଲଣି?
ଭାଗ୍ୟ ଆଉ ମୟଙ୍କ ସେଠି କ'ଣ କଥା ହେଉଛନ୍ତି? ଏମିତି ଲାଗୁଛି ଯେମିତି ଭାଗ୍ୟ ହିଁ ମୟଙ୍କକୁ କିଛି ଗୋଟେ କହୁଛନ୍ତି।
ଦେଖନ୍ତୁ ଭାଗ୍ୟ, ଆପଣ କିଛି ନ ଜାଣି ମୋ ଉପରେ ଗୋଟେ ଭୁଲ ଦୋଷ ଦେଉଛନ୍ତି। ଭଲ ହେବ ଆପଣ ସବୁ ଏ ଜିନିଷରୁ ଟିକେ ଦୂରରେ ରୁହନ୍ତୁ।
ଦୋଷ ଦେଉଛି? ତମକୁ ଦୋଷ ଦେଉଛି? କ'ଣ? ଠିକ୍ ସେମିତି ଯେମିତି ତମେ କାଲି ସେ ନିରୀହ ୱେଟରଟାକୁ ଦୋଷ ଦେଉଥିଲ।
ମୁଁ କ'ଣ କରୁଥିଲି କ'ଣ ନ କରୁଥିଲି ସେ ବିଷୟରେ ଆପଣଙ୍କର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଏବେ ବାସ୍ ଖାଲି ଆପଣ ଏତିକି ଜାଣି ରଖନ୍ତୁ ଯେ ରେଖାଙ୍କ ସହ ମୋର ନିର୍ବନ୍ଧ ହେବାକୁ ଯାଉଛି।
ଯାହାଙ୍କ ପାଇଁ ମୁଁ ବହୁତ କେୟାର କରେ, ହୁଏତ ତମଠୁ ବି ଅଧିକା।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଆପଣ ଏ ନିର୍ବନ୍ଧକୁ ଜଣେ ଗେଷ୍ଟ ହିସାବରେ ଆସିଛନ୍ତି। ତ ଭଲ ହେବ ଆପଣ ଆପଣଙ୍କ ମର୍ଯ୍ୟାଦାରେ ରୁହନ୍ତୁ। ଅଯଥାରେ କୌଣସି ଡିଷ୍ଟର୍ବାନ୍ସ ବି କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁନି।
ମୟଙ୍କ, ତମେ ବୋଧେ
କ'ଣ ଚାଲିଛି ଏଠି? ତମମାନେ କୋଉ ବିଷୟରେ କଥା ହଉଛ?
ନା ନା, ମୁଁ ଭାଗ୍ୟଙ୍କ ସହ ତାଙ୍କର ଗୋଟେ ଫିଲ୍ମ ବିଷୟରେ କଥା ହେଉଥିଲି। ଏମିତିରେ ସମସ୍ତଙ୍କ ଓପିନିଅନ୍ ସମାନ ନୁହେଁ ନା? ନା କ'ଣ ଭାଗ୍ୟ?
ଭାଗ୍ୟଙ୍କର କ'ଣ ହେଲା? ସେ ଏମିତି କିଛି ଉତ୍ତର ନ ଦେଇ କାହିଁକି ଚାଲିଗଲେ?
ରେଖା, ଚାଲ।
ହଁ, ତମେ ଚାଲ, ମୁଁ ଆସୁଛି।
ଠିକ୍ ଅଛି।
ଭାଗ୍ୟ, କ'ଣ ହେଇଛି ଭାଗ୍ୟ? ତମେ ସେଠୁ ଏମିତି ଚୁପଚାପ କାହିଁକି ଚାଲି ଆସିଲ?
ରେଖା, ତମେ ମୟଙ୍କକୁ ଯେମିତି ପିଲା ଭାବୁଛ ସେ ସେମିତି ପିଲା ନୁହନ୍ତି। ସେ ସେ ଏତେ ବି ସରଳ ନୁହନ୍ତି ଯେଉଁଟା ସେ ତମ ଆଗରେ ଦେଖିବାକୁ ଚେଷ୍ଟା କରୁଛନ୍ତି। କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ତାଙ୍କୁ ଗୋଟେ ୱେଟର ସହ ଖରାପ ବ୍ୟବହାର କରିବାର ଦେଖିଥିଲି।
ହଁ, ମୁଁ ଜାଣିଛି ସେ କଥା।
ତମେ ଜାଣିଛ?
ହଁ, କାଲି ମୟଙ୍କ ମୋତେ ନିଜେ ଫୋନ୍ କରିକି ଏ କଥା କହିଛନ୍ତି। ସେ କ'ଣ ଟିକେ ରାଗି ଯାଇଥିଲେ ତ କେଉଁ ଗୋଟେ ୱେଟରକୁ ଗାଳି କରିଦେଇଛନ୍ତି, ଏଇଆ ତ? ଭାଗ୍ୟ, ବାସ୍ ଏମିତି ଗୋଟେ ଛୋଟ କଥା ପାଇଁ କିଏ ଜଣେ ଭଲ ମଣିଷ ନୁହଁ ବୋଲି ଆମେ କ'ଣ କହିପାରିବା?
ସେ ତୁମକୁ ଏସବୁ କଥା ବି କହିଦେଇଛନ୍ତି?
ହଁ।
ଦେଖ ରେଖା, ହୁଏତ ମୁଁ ଯାହା ଦେଖିପାରୁଛି ତମେ ସେଇଟା ଦେଖିପାରୁ।
ଦେଖ ଭାଗ୍ୟ, ତମେ ବି ଗୋଟେ କଥା ମନେ ରଖ, ମୁଁ ହେଉଛି ଗୋଟେ ମଧ୍ୟବିତ୍ତ ପରିବାରର ଝିଅ, ଆଉ ମୋର ମୟଙ୍କ ପରି ଗୋଟେ ପୁଅ ସହିତ ବାହାଘର ହେବା ଗୋଟେ ବହୁତ ବଡ଼ କଥା। କିନ୍ତୁ ଭାଗ୍ୟ, ତମେ ବି ମୋର ଜଣେ ସାଙ୍ଗ, ବହୁତ ଭଲ ସାଙ୍ଗ, ତ ମୁଁ ବି ଆଶା କରିବି ଯେ ତମେ ମୋ ନିର୍ବନ୍ଧକୁ ଖୁସିରେ ଖୁସିରେ ଆଟେଣ୍ଡ କରିବ। ପ୍ଲିଜ୍ ଭାଗ୍ୟ, ତମେ ଏମିତି ରାଗିକି ରହିଲେ ମୋତେ ବି ଭଲ ଲାଗିବନି। ତମେ କ'ଣ ମୋ ପାଇଁ ଏତିକି କରିପାରିବନି?
ରେଖା, ଜଲ୍ଦି ଆସେ, ମୁଦି ପିନ୍ଧିବା ସମୟ ହେଇଗଲାଣି, ଆସି।
ତମେ ବି ମୋର ଜଣେ ସାଙ୍ଗ, ବହୁତ ଭଲ ସାଙ୍ଗ, ତ ମୁଁ ବି ଆଶା କରିବି ଯେ ତମେ ମୋ ନିର୍ବନ୍ଧକୁ ଖୁସିରେ ଖୁସିରେ ଆଟେଣ୍ଡ କରିବ।
ଶୁଣ, ମୁଦି ପିନ୍ଧିବା ପୂର୍ବରୁ ତମ ଦି ଜଣଙ୍କର ଗୋଟେ ବଢ଼ିଆ ସେ ଫଟୋ ଉଠିବ।
ହଁ ଭାଗ୍ୟ, ଆପଣ ବି ଆସନ୍ତୁ। ସୁପରଷ୍ଟାରଙ୍କ ସହିତ ଆମର ଗୋଟେ ଫଟୋ ରହିବା ନିହାତି ଦରକାର।
ଠିକ ଅଛି, ଏବେ ଦି ଜଣ ପରସ୍ପରକୁ ମୁଦି ପିନ୍ଧେଇବ।
ରହିଯାଅ।
କ'ଣ ହେଲା ଭାଗ୍ୟ? ତ ସେମାନଙ୍କୁ ମଝିରୁ କାହିଁକି ଅଟକେଇ ଦେଲୁ?
ମୁଁ ଶୁଣିଥିଲି ଶୁଭ ମୁହୂର୍ତ୍ତ ହେଉଛି 11:30 ବେଳେ। ଏବେ ତ 11:15 ହେଇଛି। ଶୁଭ ମୁହୂର୍ତ୍ତ ଆଗରୁ କ'ଣ ନିର୍ବନ୍ଧ କରିବା ଠିକ୍ ହେବ?
ହଁ, ଭାଗ୍ୟ ବାବା ଏକଦମ ଠିକ୍ କହୁଛନ୍ତି। ଆମ ନନା ବି 11:30 ବେଳର ସମୟ ଦେଇଥିଲେ। ମୟଙ୍କ, ତମେ ଆଉ କିଛି ସମୟ ଅପେକ୍ଷା କରିଯାଅ, 15 ମିନିଟ୍ ପରେ ଆମେ ମୁଦି ପିନ୍ଧା ଆରମ୍ଭ କରିବା।
ଆଉ ତ 15 ମିନିଟ୍ ସମୟ ଅଛି, ମୁଁ 2 ମିନିଟ୍ରେ ୱାସରୁମ୍ ଯାଇକି ଆସୁଛି। ଏକ୍ସକ୍ୟୁଜ୍ ମି।
ଇଏ ସତରେ ୱାସରୁମ୍ ଗଲେ ନା ୱାସରୁମ୍ ବାହାନାରେ ଆଉ କେଉଁ କାମରେ ଚାଲିଗଲେ?
ଦିଆ ତ ଏବେ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ?
ଶିଖା, ରୋଷେଇ କାମ କେତେ ଦୂର ଗଲା?
ଏ ହେ ବୋଉ, ଏତେ ସବୁ କାମ ଭିତରେ ନା ମୁଁ ରୋଷେଇ କାମଟା ପୁରାପୁରି ଭୁଲି ଯାଇଛି। ତୁ ଜମା ବି ବ୍ୟସ୍ତ ହନି, ମୁଁ ଏବେ ଯାଇକି ଦେଖିଦେଉଛି ରୋଷେଇ ସରିଲା ନା ନାହିଁ। ବର୍ଷା। ଆଜ୍ଞା ନାନୀ, ଟିକେ ଶୁଣିଲୁ। ଆଜ୍ଞା ନାନୀ। ମୁଁ ସେପଟେ ଯାଉଛି ରୋଷେଇ କାମଟା ଦେଖିବା ପାଇଁକା, ତୁ ଏ ମୁଦିଟାକୁ ଯତ୍ନର ସହିତ ରଖିଥିବୁ, ହେଲା? ଆସିବୁ।
ବର୍ଷା, ତୁ ଗୋଟେ କାମ କର, ଆଉ କିଛିଟା ପ୍ଲେଟ୍ ଆଉ ଗ୍ଲାସ୍ ଯାଇକି ନେଇ ଆସ।
ହଉ ସୀତା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଦେଖିଲ, ସେ ଭାଗ୍ୟ କେମିତି ମୋତେ ମୁଦି ପିନ୍ଧେଇବାରେ ଅଟକେଇ ଦେଲା।
କେବଳ କିଛି ସମୟ ପାଇଁ ତୋ ମୁଦି ପିନ୍ଧେଇବାରୁ ଅଟକେଇ ଦେଇଛି, ତୋ ନିର୍ବନ୍ଧ ହେବାରୁ ଅଟକେଇ ଦେଇନି ନା।
ଭାଇ, ତମେ?
ହଁ, ମୁଁ ଯାହାହେଲେ ବି ମୁଁ ତୋର ବଡ଼ ଭାଇ। ହଁ, ମିଛରେ ହଉ ପଛେ ତୋର ଆଜି ନିର୍ବନ୍ଧ ହେଉଛି। ଏତେ ବଡ଼ ଦିନରେ ମୋ ସାନ ଭାଇ ପାଖରେ ମୁଁ କେମିତି ରହିନଥାନ୍ତି? ହୁଁ।
କିନ୍ତୁ ଭାଇ, ସେ ଭାଗ୍ୟ ଆଜିକାଲି ମୋ ଉପରେ ବହୁତ ନଜର ରଖୁଛି।
ସେଥିପାଇଁ ତୁ ଚିନ୍ତା କରନା, ଆମେ ଏଥର ଏମିତିକା ପ୍ଲାନ୍ କରିଛୁ, ତୋ ସହିତ ରେଖାର ବାହାଘର ଏଠି କେହି ଅଟକେଇ ପାରିବେନି।
ଆଉ ତାପରେ ସେ ରେଖା ସାହାଯ୍ୟରେ ଆମେ ସେ ଭାଗ୍ୟ ଆଉ ଆଦର୍ଶକୁ ଆମ ହାତ ମୁଠାରେ ନଚେଇବା।
ଠିକ୍ କହିଲୁ, ଠିକ୍ କହିଲୁ। ଦିଆର ତ ନିର୍ବନ୍ଧ ସରିଛି, ଖାଲି ତୋର ହେଇଗଲେ ଅପେକ୍ଷା କରିବୁ ତମ ଦୁଇ ଜଣଙ୍କର ବାହାଘରର।
ଏ ଅପେକ୍ଷା ବି ଆଉ ବେଶୀ ଦିନର ନୁହେଁ, ବହୁତ ଜଲ୍ଦି ହିଁ ଆମେ ଆମ ପ୍ଲାନ୍ରେ ସକ୍ସେସଫୁଲ୍ ହେଇଯିବା।
କ'ଣ ସେଠି ଗୋଟେ ଭାଙ୍ଗିଲା? ଏଠି କିଏ ଅଛି ନା କ'ଣ?
11:30 ବାଜିବାକୁ ଆଉ କମ୍ ସମୟ ବାକି ଅଛି। ମୟଙ୍କ ଗଲେ କୁଆଡ଼େ? ନାନୀ, ତୁ ମୟଙ୍କକୁ ଦେଖିଛୁ କି?
ସିଏ ତ ତାଙ୍କ ରୁମ୍ ଆଡ଼େ ଯିବାର ମୁଁ ଦେଖିଲି।
ଆଚ୍ଛା ହଉ, ମୁଁ ଦେଖୁଛି।
ମତେ ଲାଗୁଛି କେହି ଜଣେ ବୋଧେ ଆମ କଥା ଲୁଚି ଲୁଚି ଶୁଣୁଥିଲା। ଚାଲ ଦେଖିବା। ଓ ଗଡ୍, ୟା ମାନେ ଇଏ ଏଠି ଲୁଚି ଆମର ସବୁ କଥାକୁ ଶୁଣି ଦେଇଛି।
କବାଟ ତ ଭିତର ପଟୁ ବନ୍ଦ ଅଛି। ମୟଙ୍କ, ତମେ ଭିତରେ ଅଛ କି? ମୟଙ୍କ, ମୟଙ୍କ, ତମେ ଭିତରେ ଅଛ କି? ମୟଙ୍କ, ମୟଙ୍କ, ତମକୁ ମୋ କଥା ଶୁଭା ଯାଉଛି? ମୟଙ୍କ, ମୟଙ୍କ, ମୋ କଥା ତମକୁ ଶୁଭୁଛି? ତମେ ଭିତରେ ଅଛ କି?
ରେଖାକୁ ବି ଏତିକି ବେଳେ ହିଁ ଆସିବାର ଥିଲା।
ମୟଙ୍କ,
ହଁ ରେଖା, କ'ଣ ହେଲା କୁହ?
ମୟଙ୍କ, ଜଲ୍ଦି ଆସ, ତମକୁ ସମସ୍ତେ ୱେଟ୍ କରୁଛନ୍ତି।
ଯାଉଛି, ବାସ୍ ଗୋଟେ ମିନିଟ୍ ଯାଉଛି।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଫଙ୍କସନରେ ଅଛି, ତମେ ତଳକୁ ଆସ।
ହଁ ହଁ
କ'ଣ ହେଲା ମୟଙ୍କ, ତମେ ଠିକ୍ ଅଛ ନା? କ'ଣ ପଡ଼ିଲା?
ହଁ ରେଖା, କିଛି ହେଇନି, ବାସ୍ ଫୁଲଦାନଟା ମୋ ହାତ ବାଜି ତଳେ ପଡ଼ିଗଲା।
ମୟଙ୍କ, ତମେ କବାଟ ଖୋଲ ନା ପ୍ଲିଜ। ମୟଙ୍କ, କ'ଣ ହେଲା? କବାଟ ଖୋଲ।
ଏବେ କ'ଣ କରିବ? ରେଖା ତ କବାଟ ଖୋଲିବା କଥା କହିଲାଣି।
ମୟଙ୍କ, ତୁ ଗୋଟେ କାମ କର, ତୁ ଏଇଠୁ ଚାଲିଯା, ୟା କଥା ମୁଁ ବୁଝୁଛି, ଯା ଜଲ୍ଦି।
ହଉ ଭାଇ। ହଁ ରେଖା କୁହ।
ମୟଙ୍କ, ତମେ ଠିକ୍ ଅଛ ନା?
ହଁ ମୁଁ ଠିକ୍ ଅଛି।
ଚାଲ ଯିବା, ସମସ୍ତେ ୱେଟ୍ କରୁଛନ୍ତି।
ହଉ ଠିକ୍ ଅଛି, ଚାଲ। କ'ଣ ହେଲା ରେଖା, ତମେ ରହିଗଲ କାହିଁକି?
ତମେ କହିଲ ନା କି ଫୁଲଦାନୀ ପଡ଼ିକି ଭାଙ୍ଗି ଯାଇଛି ବୋଲି, ତ ମୁଁ ଯାଉଛି ନା ସଫା କରିଦେଇକି ଆସିବି, ନହେଲେ ଯଦି ହଠାତ୍ କିଏ ପଶି ଆସିବ ତାହେଲେ ତା ଗୋଡ଼ରେ ଲାଗିଯିବ।
ଏବେ ମୁଁ ରେଖାଙ୍କୁ କେମିତି ଅଟକେଇବି? ସିଏ ଯଦି ଭିତରେ ଦିଆ ଆଉ ଭାଇଙ୍କୁ ସେ ଝିଅକୁ ଧରିବାର ଦେଖିଦେବେ ତାହେଲେ? ରେଖା ଚାଲ ଆମେ ଯିବା। ତମେ ଚିନ୍ତା କରନି, ମୁଁ ଲୋକ ଲଗେଇ ଏସବୁ ସଫା କରିଦେବି। ତମେ ପରା କହୁଥିଲ ସେପଟେ ଆମକୁ ସମସ୍ତେ ଅପେକ୍ଷା କରୁଛନ୍ତି, ତ ଆଉ ଡେରି କରନି, ଚାଲ।
ଠିକ୍ ଅଛି।
କ'ଣ ହେଲା ରେଖା, ରହିଗଲ ଯେ?
ମତେ ଏମିତି ଲାଗିଲା ଯେମିତି କେହି ଜଣେ ଆମ ପଛେ ପଛେ ଆସୁଥିଲେ।
କାଇଁ, କେହି ତ ନାହାନ୍ତି। ଚାଲ ଆମେ ଯିବା, ନହେଲେ ସେପଟେ ଲେଟ୍ ହେଇଯିବ।
ଆସ ଆସ, ମୁଁ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି। 11:30 ସମୟ ହେବାକୁ ହେଲାଣି, ଆମେ ମୁଦି ପିନ୍ଧା ଆରମ୍ଭ କରିବା।
ସମୁଦୁଣୀ, ଏଇଟା ହେଉଛି ସେଇ ଶଙ୍ଖା ଯୋଉଟା ମୋ ଶାଶୁ ମୋତେ ଦେଇଥିଲେ ଆଉ ତାଙ୍କୁ ତାଙ୍କ ଶାଶୁ ଦେଇଥିଲେ। ଆଉ ଆପଣ ଯଦି ଅନୁମତି ଦେବେ, ଆମ ମୟଙ୍କ ମୁଦି ପିନ୍ଧିବା ଆଗରୁ ଏଇ ଶଙ୍ଖା ଦୀପଟା ତା ହାତରେ ପିନ୍ଧେଇ ଦେବ।
ହଁ ହଁ, ଏଥିରେ କହିବାର କ'ଣ ଅଛି? ଆପଣ ଆପଣଙ୍କ ବୋହୂକୁ ଯାହା ବି ଦେବେ ସେଥିରେ ମୋର କିଛି ଆପତ୍ତି ନାହିଁ।
ନେ ବାବା ନେ।
ସବୁଠାରୁ ଭଲ କଥା ହେଉଛି ଯେ ଏ ଶଙ୍ଖାର ରଙ୍ଗ ରେଖାଙ୍କ ଲେହେଙ୍ଗା ସହିତ ପୁରା ମ୍ୟାଚ୍ କରୁଛି। ଏମିତି ଲାଗୁଛି ଯେ ଏ ଶଙ୍ଖାଟା କେବଳ ୟାଙ୍କ ପାଇଁ ହିଁ ବନାଯାଇଥିଲା।